Hello friends, welcome to my YouTube channel LG Study Time. ଆଜି ଆମେ ପାଷ୍ଟ ଟେନ୍ସଟିକୁ ଶିଖିବା। ଟେନ୍ସ ହେଲା କାଳ, ଟାଇମ୍ ହେଲା ସମୟ। ଇଂରାଜୀରେ ଟେନ୍ସ ହେଉଛି ଟୁ ଟାଇପ୍ସ: ପ୍ରେଜେଣ୍ଟ ଟେନ୍ସ ବର୍ତ୍ତମାନ କାଳ, ପାଷ୍ଟ ଟେନ୍ସ ଅତୀତ କାଳ। ଟାଇମ୍ ହେଲା three types: present time, past time, future time. Past tense ଅତୀତ କାଳ, ଏହାକୁ ଚାରୋଟି ଫର୍ମରେ ବିଭକ୍ତ କରାଯାଇଛି: ପାଷ୍ଟ ସିମ୍ପଲ, ପାଷ୍ଟ ପ୍ରୋଗ୍ରେସିଭ, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କହିପାରିବା, past perfect, past perfect progressive. Past simple ସରଳ ଅତୀତ କାଳ। ଅତୀତ କାଳରେ ସମାପ୍ତ ହୋଇଥିବା କାମ, ଘଟଣା ବା ଗୋଟିଏ ଅବସ୍ଥାକୁ ସୂଚାଇଥାଏ। ଏହାର ଷ୍ଟ୍ରକ୍ଚରଟି ହେଉଛି subject plus verb two, second form of the verb, ଭର୍ବର second form. ଆଜି ଆମେ ଗୋ ଭର୍ବଟିକୁ ଆଲୋଚନା କରିବା। ଗୋ, ୱେଣ୍ଟ, ଗନ୍। ଗୋ ହେଲା ଭର୍ବ ୱାନ୍, ୱେଣ୍ଟ ହେଲା ଭର୍ବ ଟୁ, ଗନ୍ ହେଲା ଭର୍ବ ଥ୍ରୀ। ଭର୍ବର second form went. First person, second person, third person. ଇଂରାଜୀରେ person three types. First person singular, I went, ମୁଁ ଗଲି। ପ୍ଲୁରାଲ, we went, ଆମ୍ଭେମାନେ ଗଲୁ। Second person singular, you went, ତୁମେ ଗଲ। Second person plural, you went, ତୁମ୍ଭେମାନେ ଗଲ। Third person singular, he went, ସେ ଗଲା। Third person plural, they went, ସେମାନେ ଗଲେ। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବା। ପାଷ୍ଟ ପ୍ରୋଗ୍ରେସିଭ, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ କହିପାରିବା। ଅତୀତ କାଳରେ ଯେଉଁ କାର୍ଯ୍ୟଟି ଚାଲୁ ରହିଥିଲା, ଅତୀତ କାଳରେ କାମଟି ଚାଲୁଥିଲା। ଏହାର ଷ୍ଟ୍ରକ୍ଚରଟି ହେଉଛି subject plus was, were plus ଭର୍ବର ING form. First person singular, I was going. I ପାଇଁ ୱାଜ୍ର ବ୍ୟବହାର, ଗୋ ପ୍ଲସ୍ ING। ଆମେ ଗୋ ଭର୍ବକୁ ନେଇଛୁ, go plus ING, going. I was going, ମୁଁ ଯାଉଥିଲି। First person plural, we were going, ଆମ୍ଭେମାନେ ଯାଉଥିଲୁ। Second person singular, you were going, ତୁମେ ଯାଉଥିଲ। Second person plural, you were going, ତୁମ୍ଭେମାନେ ଯାଉଥିଲ। Third person singular, he was going, ସେ ଯାଉଥିଲା। Third person plural, they were going, ସେମାନେ ଯାଉଥିଲେ। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବା। ପାଷ୍ଟ ପରଫେକ୍ଟ, ଅତୀତ କାଳରେ କାମଟି ସରିଯାଇଥିଲା। ପାଷ୍ଟ ପରଫେକ୍ଟ, ଅତୀତ କାଳରେ କାମଟି ସରିଯାଇଥିଲା। ଏହାର ଷ୍ଟ୍ରକ୍ଚରଟି ହେଉଛି subject plus had plus third form of the verb, ଭର୍ବର third form. ଆମେ ଗୋ ଭର୍ବକୁ ନେଇଛୁ, ଗୋ ଭର୍ବର third form gone. First person singular, I had gone, ମୁଁ ଯାଇଥିଲି, କାମଟି ସରିଯାଇଛି। First person plural, we had gone, ଆମ୍ଭେମାନେ ଯାଇଥିଲୁ। Second person singular, you had gone, ତୁମେ ଯାଇଥିଲ। Second person plural, you had gone, ତୁମ୍ଭେମାନେ ଯାଇଥିଲ। Third person singular, he had gone, ସେ ଯାଇଥିଲା। Third person plural, they had gone, ସେମାନେ ଯାଇଥିଲେ। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବା। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଆମେ ତାକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କହିପାରିବା। ଅତୀତ କାଳରେ କାମଟି କିଛି ସମୟ ଧରି ଚାଲୁଥିଲା ଏବଂ ଅନ୍ୟ କୌଣସି କାମ ଆରମ୍ଭ ହେବା ପୂର୍ବରୁ ସରିଗଲା। ଅତୀତ କାଳରେ କାମଟି ଚାଲୁଥିଲା, ଅନ୍ୟ କୌଣସି କାମ ଆରମ୍ଭ ହେବା ପୂର୍ବରୁ କାମଟି ସରିଗଲା। ଏହାର ଷ୍ଟ୍ରକ୍ଚରକୁ ଆମେ ବୁଝିବା। Subject plus had plus been plus ଭର୍ବର ING form, go plus ING, going. First person singular, I had been going, ମୁଁ ଯାଇ ଆସୁଥିଲି। First person plural, we had been going, ଆମ୍ଭେମାନେ ଯାଇ ଆସୁଥିଲୁ। Second person singular, you had been going, ତୁମେ ଯାଇ ଆସୁଥିଲ। Second person plural, you had been going, ତୁମ୍ଭେମାନେ ଯାଇ ଆସୁଥିଲ।
Third person singular, he had been going, ସେ ଯାଇ ଆସୁଥିଲା। Third person plural, they had been going, ସେମାନେ ଯାଇ ଆସୁଥିଲେ। ଆଜି ପାଇଁ ଏତିକି। ଆଜି ଆମେ ପାଷ୍ଟ ଟେନ୍ସଟିକୁ ଆଲୋଚନା କଲେ, past simple, past progressive, past perfect, past perfect progressive. ଆମେ ଗୋ ଭାର୍ବଟିକୁ ଆଲୋଚନା କଲେ। ତମେ ଏହାର ଷ୍ଟ୍ରକ୍ଚରକୁ ବୁଝି ଇଟ୍ ଭର୍ବଟିକୁ ନିଜେ ଖାତାରେ ଲେଖି ପ୍ରାକ୍ଟିସ୍ କରିବ। ଆଶା କରୁଛି ଆଜିର କ୍ଲାସ୍ଟି ନିଶ୍ଚୟ ବୁଝିପାରିଥିବ। ବୁଝି ନ ପାରିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। ରହୁଛି, ଧନ୍ୟବାଦ।